ଜନ ଶରଣ ରକ୍ଷଣ। ନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଗଦା ପଦ୍ମ ଶଙ୍ଖ ଚକ୍ର ହେ ପ୍ରଭୁ ବର୍ଣ୍ଣମାଳା ବିଭୂଷଣ। ଚର୍ଚ୍ଚିତ ଅସ୍ଥିଖଣ୍ଡ ଭୀମନାଥ ପ୍ରକଟ କରତା ଗର୍ଜିତ। ବହ୍ନେ ପ୍ରଖର କରତର ଚଣ୍ଡମୁଣ୍ଡ ବିନାଶ। ଖଡ଼ଗହସ୍ତା ତ୍ରିପୁର ଜନହିତା ମାତା। ଏ ଧୁନି ଘରେ ରାଧିକା ବିଳାସ, ଦେଖି ଯିବା ଚାଲ ହୋଇ ବେଶ। କରିବ ଭକତେ ଖେଳ ରସ। ଏ ଧୁନି ଘରେ ରାଧିକା ବିଳାସ। ଖେଳ ରସ ଧୁନି ଘରେ ରାଧିକା ବିଳାସ। ମଦନ ମୋହନ ହରି ଲାବଣ୍ୟ ମୂରତି ଧରି, ମଦନ ମୋହନ ହରି ଲାବଣ୍ୟ ମୂରତି ଧରି। ଭଜ ଯାଇ ପାଶ ଜନ୍ମ ମୃତ୍ୟୁ ନାଶ, ଭଜ ଯାଇ ପାଶ ଜନ୍ମ ମୃତ୍ୟୁ ପାଶ। ସକଳ ବେଢ଼ିବାସ। ଚାରିଦ୍ୱାରେ ଦଶ ଦିଶ।
ଧନ୍ୟବାଦ।
ହରି ହରି।
ନାରାୟଣ ପରାଗତି, ନାରାୟଣ ପରାମୁକ୍ତି। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ। କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ। ହରେ ମୁରାରୀ ମଧୁ କୈଟଭ ହରି ଗୋବିନ୍ଦ ଗୋପାଳ ମୁକୁନ୍ଦ ସରି ଯଜ୍ଞ କୃଷ୍ଣ ନାରାୟଣ ବିଷ୍ଣୁ ନିରାଶୟ ମାಂ ଜଗଦୀଶ ରକ୍ଷମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ପ୍ରଭୁ ହେ ରାମ ରାମ ହରେ ହରେ। ନିଦ୍ରା ତେଜ ଧନ ନିଶି ପାହିଲାଣି, ବାୟସ ଦେଲେଣି କୃଷ୍ଣ କେଶ, ବାୟସ ଦେଲେଣି ଡାକ ମୋ କୃଷ୍ଣ କେଶବ ହେ। ନିଦ୍ରା ତେଜ ଧନ ନିଶି ପାହିଲାଣି, ବାୟସ ଦେଲେଣି ଡାକ ମୋ କୃଷ୍ଣ କେଶବ ହେ। ପୂର୍ବ ଦିଗରେ ଅରୁଣ ଅଦୃଶ୍ୟ ହେଲେ ତାରାଗଣ। ପୂର୍ବ ଦିଗରେ ଅରୁଣ ଅଦୃଶ୍ୟ ହେଲେ ତାରାଗଣ। ସୁତ ସାରି ପନ୍ଥୀ ନାମ ଜପନ୍ତି, ସୁତ ସାରି ପନ୍ଥୀ ନାମ ଜପନ୍ତି। ମନ ବହି କେଉଁ ଭାବ ମୋ ରାମ ରାଘବ ହେ, ମୋ ରାମ ରାଘବ ହେ। ଉଇଲା ସୂର୍ଯ୍ୟ ପାହିଲା ରାତି, ନିର୍ମଳ ଦିଶିଲା ଆକାଶ ଛାତି। ଜଳ ବଉଦ ଆକାଶେ ଭାସନ୍ତି, ଭାନୁ ଶଶୀ ଗଲେଣି ଲୁଚି। ଆଜ୍ଞା ଦୂର ହେଲାଣି ଅନ୍ଧାର ପ୍ରଭୁ ଦିନମଣି। ଉଦୟ ହେଲାଣି ଯେ ସଭିଏଙ୍କର ଜୁହାର। ଫୁଟି ଦିଶିଲାଣି କେତେ ଯେ ଫୁଲ, ଭମର ଫୁଲକୁ କରୁଛି ଗେଲ। ମନ୍ଦିର ମହକେ ଫୁଲ ବାସନା। ସଖେ।
ଗାୟକର ସାମ୍ରାଜ୍ୟ ଭିତରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତି ପଥରେ ପଥିକ ହୋଇ ସାଜିଥିବା ଜଣେ ନାୟକ ଭାବରେ ବର୍ତ୍ତମାନ ତୁମେ ଉଲ୍ଲେଖନୀୟ। ଯାହା ହଉ, ଧନ୍ୟବାଦ। ଆଉ ଏପଟେ ତ ଆମର ଅଛନ୍ତି ଗାୟକ ଶ୍ରେଷ୍ଠ ଭାବରେ। ଯାହା ହଉ, ଦଣ୍ଡ ଜଗତର ପରିସୀମା, କଳାର ପ୍ରାଚୁର୍ଯ୍ୟ ଆଜି ମନମୁଗ୍ଧ କରିଥାଏ ଦର୍ଶକମାନଙ୍କୁ। କିନ୍ତୁ ମୁଁ ବିଶେଷ ନିବେଦନ କରି ମଞ୍ଚ ସାଙ୍ଗ କରିବା ପୂର୍ବରୁ ଗ୍ରାମ କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଦୟାକରି ମଞ୍ଚ ପାଖକୁ ଆସିବେ। ଏଇଠି ମୁଁ କହି ରଖି, ଆପଣମାନେ ଭାବୁଥିବେ ଯେ ଦଣ୍ଡ ଜଗତର ସମସ୍ତ କଳାକାରଙ୍କ କାହାର ଅଧୀନ, ସେ କାହାର ଅଧୀନ ନୁହନ୍ତି, ସେମାନେ ନିଜର କଳାର ଅଧୀନ। ଆଉ ବିଶେଷ କରି କହି ରଖି, ଆପଣମାନେ ଭାବୁଥିବେ ଯେ ଏଇଟା ହେଇଥାନ୍ତା, ସେଇଟା ହେଇଥାନ୍ତା, କିନ୍ତୁ ଜାଣିଛନ୍ତି, ଗୋଟେ କଳାକାର ଯେତେବେଳେ ତାର ନିଜର ଜୀବନ ଦୁଃଖ ସୁଖ ଭୁଲି ଆସିକି ଆପଣମାନଙ୍କର ମନୋରଞ୍ଜନ ପାଇଁ ନିଜର ଅସୁସ୍ଥତା ହେତୁ ହେଲେ ମଧ୍ୟ ଆପଣମାନଙ୍କ ସମ୍ମୁଖରେ କଳାର ପରିବେଷଣ କରିଥାଏ, ସେ ସେତେବେଳେ ଭୁଲି ଯାଇଥାଏ ନିଜ ଘରର ପରିବାର, ନିଜ ସ୍ତ୍ରୀ, ପିଲା ଛୁଆ କଥା। କିନ୍ତୁ ଆପଣମାନେ ଦର୍ଶକ ଭାବରେ କେହି ଦେହକୁ ନେବେନି। ଆପଣମାନେ ଜାଣିଛନ୍ତି, ଆପଣମାନେ ଯାଇକି ରେଷ୍ଟ କରିକି ଆସିଲେଣି କି ନିଜ ନିତ୍ୟକର୍ମ ସାରିଲେଣି, କିନ୍ତୁ କଳାକାରଟି ଅନେଇଥାଏ ମୋର କେତେବେଳେ ରୋଲ ଆସିବ, ମୁଁ ଯାଇ ମଞ୍ଚରେ ପରିବେଷଣ ଯୋଉଟାକି ଦର୍ଶକମାନଙ୍କ ହୃଦୟ ଛୁଇଁବି। କିନ୍ତୁ ସେଇଥିପାଇଁ କଳା ହେବେ ଉଚ୍ଚ, ଆଉ କଳାକୁ ସମ୍ମାନ ଦେବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆଶା ରଖିବି ଦର୍ଶକ ବନ୍ଧୁ, ଏଇ କଳାର ପରିସୀମା ଭିତରେ ଆବଦ୍ଧ ହେଇଥିବା ମୋର କଳାକାରମାନଙ୍କର ଯଦି କୌଣସି ତ୍ରୁଟି ଥାଏ, ଆପଣମାନେ ସାନ ଭାଇ ଭାବି ସମସ୍ତଙ୍କୁ କ୍ଷମା କରିଦେବେ। ଆଉ ମଧ୍ୟ ଏଇ କଳାର ପରିସୀମାକୁ ମାପିବା ପାଇଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ଯାଉଁଳିବନ୍ଧ ଗ୍ରାମବାସୀ ତଥା ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ତଥା ଗ୍ରାମ କମିଟି, କ୍ଷୁଦ୍ର ବିଚାରକ ଭାବରେ ଯଦି ମୁଁ ତ ଏପର୍ଯ୍ୟନ୍ତ ସ୍ୱତଃପ୍ରବୃତ୍ତ ଭାବରେ କହୁଛି କି ମୁଁ କୌଣସି ପକ୍ଷପାତିତା କରିନାହିଁ ଏବଂ ଉଭୟକୁ ସମାନ ଦୃଷ୍ଟିରେ ଦେଖିଛି। ସମ୍ୟକ କିଏ ଟିକେ ଗାଇବାରେ ଅଧିକା, କିଏ ବେଶଭୂଷାକରେ ଅଧିକା, ଏଇସବୁ ଯଦି ଖୁଣ ମୁଁ ବାହାର କରିବି ଅନେକ ବାହାରିବ। କିନ୍ତୁ ସମସ୍ତେ ନିଜ ନିଜ କଳାର ପାରଙ୍ଗମତାରେ ପାସ୍ କରିଛନ୍ତି, ମୋ ହିସାବରେ ଉଚିତ ଉଚିତ ମୂଲ୍ୟ ରଖିଛନ୍ତି। ତେଣୁ କିଏ କାହାଠାରୁ କମ୍ ନୁହନ୍ତି। ତେଣୁ ଉଭୟଙ୍କୁ ମୁଁ ସମାନ ଦୃଷ୍ଟିରେ ରଖି ଆଜି ଗ୍ରାମ କମିଟିଙ୍କ ତରଫରୁ ଧନ୍ୟବାଦ ଦଉଛି। ଆଉ ଗ୍ରାମ କମିଟି ତରଫରୁ ଆପଣ ଟିକେ ମୋ କଳାକାର ମାନଙ୍କ ପାଇଁ ଆଉ ଆମର ଦଣ୍ଡ ଜଗତର ସମସ୍ତ କଳାକାର ମାନଙ୍କ ପାଇଁ ଆପଣଙ୍କର କିଛି ଅନୁଭୂତି।
ଆଜି ଏଇ ଦଣ୍ଡ ନୃତ୍ୟରେ ଆପଣମାନେ କଂସରା ଓ ରନ୍ତଲେଇର ଦଣ୍ଡ ନୃତ୍ୟ ଅଭିନୟ କରିଥିବାରୁ ଆମ ଗ୍ରାମବାସୀ ତରଫରୁ ଆମେ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ତାପରେ ଆମର ଯେଉଁ ସଂରକ୍ଷକ ମହୋଦୟ ସୀମିତ ସମୟ ଭିତରେ ଆପଣମାନଙ୍କର ଉଭୟ ପାର୍ଟ ରୋଲର ସବୁ ବିଷୟ ଗୁଡ଼ିକ ଆମ ଦର୍ଶକମାନଙ୍କୁ ଦେଖେଇଥିବାରୁ ଆପଣମାନେ ଆମ ସମୀକ୍ଷକ ମହୋଦୟଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ତାଙ୍କ କମ୍ ବୟସରେ ଏହିପରି ମାନେ କଳାକାରମାନଙ୍କୁ ଖେଳେଇଥିବାରୁ ଆମେ ତାକୁ ପ୍ରଭୁଙ୍କ ଠାରେ ବିଶେଷ ଧନ୍ୟବାଦ ଦେଉଛୁ। ତାଙ୍କର ଆଗାମୀ ଏଇ କାର୍ଯ୍ୟକ୍ରମରେ ଏମିତି ଚାଲୁ ରହୁ ଓ ଆପଣ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆପଣଙ୍କର ଏଇ ଆଶୀର୍ବାଦ ସଦା ସର୍ବଦା ଏମିତି ରହିଥାଉ। ହଉ, ବର୍ତ୍ତମାନ ମୁଁ ଗ୍ରାମବାସୀ ଭାବରେ କହୁଛି, ଆପଣଙ୍କର ଟିକେ ସଂକ୍ଷେପରେ କହିବେ ଯେ ମୋ ଗାଁ ପାଇଁ କଣ ଆପଣଙ୍କର ଅନୁଭୂତି?
ନାଇଁ ଆଜ୍ଞା, ଅତି ଉତ୍ତମ ଗ୍ରାମ ଏ ଗ୍ରାମ। ଏ ଗ୍ରାମବାସୀର ଜନସାଧାରଣ ମାନେ ବି ଅତି ଉତ୍ତମର। କିଛି ବି ବିଶୃଙ୍ଖଳା ରାତିରେ କରିନାହାନ୍ତି କି କିଛି ବି ଆମର ଅସୁବିଧା ହୋଇନାହିଁ।
ଧନ୍ୟବାଦ। ଆପଣଙ୍କ ତରଫରୁ ପଦେ ମୋ ଗାଁ ପାଇଁ, ଯାଉଁଳିବନ୍ଧ ଗାଁ ପାଇଁ।
ଯାଉଁଳିବନ୍ଧ ଯେଉଁ ଗ୍ରାମବାସୀ ମାନେ ତ ଇଏ ଖାଲି ଗ୍ରାମବାସୀ ନୁହନ୍ତି, ଚତୁଃପାର୍ଶ୍ୱରେ ଆମର ଦର୍ଶକ ଭଗବାନ ହିସାବରେ ମଧ୍ୟ ଥିଲେ। ଆଉ ଭଗବାନଙ୍କ ନାଁରେ ନିନ୍ଦା ଗାଇବା ତ ଆମ ପକ୍ଷରେ ନାହିଁ। ତାଙ୍କ ଭୁରି ଭୋଜନ ଅତି ଉତ୍ତମ, ତାଙ୍କ ସଂସ୍କାର ଅତି ଉତ୍ତମ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖି ଏ ନୃତ୍ୟ ପରିବେଷଣରେ କୌଣସି କଳହ ସୃଷ୍ଟି ନ ହୋଇଥିବାରୁ ଏ ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଭଗବାନଙ୍କର ଧନ୍ୟବାଦ। ବା ଆମ କଳାକାରମାନେ ଆମେ କହିବୁ, ଆମେ ତ ଦର୍ଶକ ଭଗବାନଙ୍କୁ ଧନ୍ୟବାଦ ଦେଇପାରିବୁନି, କିନ୍ତୁ ଆମେ ତାଙ୍କ ପାଖରେ ଆଜ୍ଞା ଚିରକୃତ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସହଯୋଗ ପାଇଁ। ସର୍ବଶେଷରେ କହି ରଖିବି।
ଆଶାରେ ପାରିସ, ଆଶାରେ ସୁବିଧ, ଆଶାରେ ରହିଲୁ ଚାହିଁ। ସମୟ ଆସିବ ଆପଣମାନେ ଭୁଲିଯିବେ, କିନ୍ତୁ ଏ ଯାଉଁଳିବନ୍ଧ ଗ୍ରାମର ଅନୁଷ୍ଠାନ କେବେ ଭୁଲିବ ନାହିଁ। ତେଣୁ ଭଗବାନଙ୍କ ନାଁ ନେଇ ଯେହେତୁ ଦୋଳ ପୂର୍ଣ୍ଣିମା ଆରମ୍ଭ ହେଲାଣି, ଆମର ଦୋଳୋତ୍ସବ ଆରମ୍ଭ ହେଇଯାଇଛି, ଶୁକ୍ଳ ଚତୁର୍ଥୀ ଶୁକ୍ଳ ପକ୍ଷ ଠାରୁ ଆରମ୍ଭ ହେଇଥାଏ। ତେଣୁ ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବ କାର୍ଯ୍ୟେଷୁ ମାଧବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ଏତିକି କହି ସଭାକୁ ସମସ୍ତଙ୍କ ଉପସ୍ଥିତିରେ ଉଭୟଙ୍କୁ, ଉଭୟ ଦଳ ବରେଣ୍ୟ ହେଇଥିବା ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ ବରେଣ୍ୟ ବିଶିଷ୍ଟ କଳାକାରମାନଙ୍କୁ ଧନ୍ୟବାଦ ଦେବା ସହିତ ଏହି ଗ୍ରାମବାସୀକୁ ଧନ୍ୟବାଦ ଦେଇ ଏଇଠି ମୁଁ ମୋର ବକ୍ତବ୍ୟ ରଖିବା ସହିତ ସଭାକୁ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।